ପ୍ରଚଣ୍ଡ ଶବ୍ଦରେ ଥରିଲା କେନ୍ଦୁଝର, ଭଦ୍ରକ ଏବଂ ଯାଜପୁର। ଭୟରେ ଘରୁ ବାହାରି ପଳେଇ ଆସିଲେ ଲୋକେ, ଭୂମିକମ୍ପ ଭଳି ଅନୁଭୂତ। ଖରା ତାତିରେ ଜଳୁଛି ଓଡ଼ିଶା। ଆଜି 37 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ଦିନ 2:30 ସୁଦ୍ଧା 35 ଡିଗ୍ରୀରେ ସିଝିଲେ ରାଜଧାନୀବାସୀ। ସତ୍ୟବାଦୀ ପଞ୍ଚାୟତ ସମିତି ବୈଠକରେ ହଙ୍ଗାମା। ବିଡିଓଙ୍କ ଗାଡ଼ି ଆଗରେ ବସିଲେ ବ୍ଲକ ଅଧ୍ୟକ୍ଷ ଏବଂ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ। ପୋଲିସ ପ୍ରଶାସନ ନାକେଦମ, ଘଟଣାସ୍ଥଳରେ ଉତ୍ତେଜନା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଣ୍ଡି ସମସ୍ୟା। କେନ୍ଦୁଝର ବଡ଼ ରମ୍ପାସ ଧାନ ମଣ୍ଡିରେ ଅବ୍ୟବସ୍ଥା। ମିଲରଙ୍କ ମନମାନି ଯୋଗୁଁ ମଣ୍ଡିରୁ ଉଠି ପାରୁନି ଧାନ। ମୂଷା ଖାଉଛନ୍ତି, ବର୍ଷାରେ ଭିଜି ଗଜା ହେଲାଣି ଧାନ। ମ୍ୟାଟ୍ରିକ୍ ପରୀକ୍ଷାରେ କପି ଦେବାକୁ କେନ୍ଦ୍ର କରି ଗଣ୍ଡଗୋଳ। କେନ୍ଦୁଝର ଘସିପୁରାରେ ଦୁଇ ଗାଁ ଯୁବକଙ୍କ ମଧ୍ୟରେ ସଂଘର୍ଷ। ଦୁଇ ଜଣଙ୍କୁ ସଂଘବଦ୍ଧ ଆକ୍ରମଣ। କପି ଯୋଗାଇବା ବେଳେ ପହଞ୍ଚି ଯାଇଥିଲେ ସ୍କ୍ୱାଡ୍। ଏବଂ ଭାରତ ଅଷ୍ଟ୍ରେଲିଆ ସେମି ଲଢ଼େଇ ପାଇଁ ବଢ଼ିଲାଣି ହାର୍ଟବିଟ୍। ଦୁବାଇରେ କାଲି ପ୍ରଥମ ସେମିଫାଇନାଲ। 2023 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବାକୁ ଟିମ୍ ଇଣ୍ଡିଆର ରଣନୀତି।